ଏଇଠାରେ ସାରିଦେବି ମା ଭଉଣୀଙ୍କ ଆଶୀର୍ବାଦ ଭିକ୍ଷା ମୁଁ କରିବି।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଭାପୁର ଗ୍ରାମପଞ୍ଚାୟତର କଲ୍ୟାଣୀମଣ୍ଡପ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମପଞ୍ଚାୟତର କଲ୍ୟାଣୀମଣ୍ଡପ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାପୁର ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଇନ୍ଦୁମତୀ ଭାଟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସଦର ବ୍ଲକର ଚେୟାରମ୍ୟାନ୍ ରାଜଶ୍ରୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ସଦର ବ୍ଲକର ବିଡିଓ ଆୟୁଷ ମହାପାତ୍ର ଯୋଗ ଦେଇଥିଲେ ଏବଂ ନ୍ୟାସ ସରପଞ୍ଚ ଦୀନମଣି ବରାଳ, ସମିତି ସଭ୍ୟ ଏବଂ ପିଓ ଜିଆର୍ଏସ୍, ସଂକୀର୍ତ୍ତନ ମଣ୍ଡଳୀ, ପାଲା ଗାୟକ, ଅଙ୍ଗନବାଡ଼ି ଆଶା, ଏମ୍ବିକେ, ସିଆର୍ପିସି, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ପଞ୍ଚାୟତର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଭାପୁର ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା। ଜନସାଧାରଣଙ୍କୁ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାକାରୀ ବିଷୟରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ ସଚେତନ କରାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅଣ୍ଡା ଦଉଛନ୍ତି।
ଭାପୁର ଗ୍ରାମ ପଞ୍ଚାୟତରେ ଗତ 5 ବର୍ଷ ଭିତରେ 5ଟି ସ୍କୁଲରେ ରୂପାନ୍ତରୀକରଣ ହେଉଛି, ଅଙ୍ଗନବାଡ଼ି ସେଣ୍ଟର ରେନୋଭେଟ୍ ହେଉଛି।
ସରକାର ଯୋଗେଇ ଦେଲେ, ମା ମାନେ ତାଙ୍କର ପ୍ରଡକ୍ଟ ସବୁ ତିଆରି କଲେ। ପୁଣି ଆଉ ଗୋଟେ ସୁନ୍ଦର କଥା କଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।